ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଅତି ପ୍ରିୟ ଗୌରୀ ଦିଦି। ଆଗକୁ ସାବିତ୍ରୀ ବ୍ରତ ଆସୁଛି, ତ ମୋର ଗୋଟିଏ ଛୋଟିଆ କବିତା, କି ହେବ ସାବିତ୍ରୀ ବ୍ରତ କରିଲେ, କି ହେବ ସାବିତ୍ରୀ ବ୍ରତ କରିଲେ। ଆଶା କରେ ମୋର ଏହି କବିତାଟି ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ଆଜିର ମୋର ଏହି କବିତାଟି ମୁଁ ପାଠ କରୁଛି। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ କି ହେବ ସାବିତ୍ରୀ ବ୍ରତ କରିଲେ, କି ହେବ ସାବିତ୍ରୀ ବ୍ରତ କରିଲେ, ପତି ସେବା ନ କରିଲେ, ପତି ମନ ନ ବୁଝିଲେ, କି ହେବ ସାବିତ୍ରୀ ବ୍ରତ କରିଲେ। ନିଜ ପିତାମାତାଙ୍କୁ ପାଶେ ରଖିଲ, ନିଜ ପିତାମାତାଙ୍କୁ ପାଶେ ରଖିଲ, ପତିଙ୍କ ପିତାମାତାଙ୍କୁ ଘରୁ ତଡ଼ିଲ, ପତିଙ୍କ ପିତାମାତାଙ୍କୁ ଘରୁ ତଡ଼ିଲ, ବୃଦ୍ଧାଶ୍ରମରେ ନେଇ ତାଙ୍କୁ ଛାଡ଼ିଲ, ତାଙ୍କୁ ଦେଖି ମୁହଁ ବଙ୍କେଇ ଦେଲ, ତାଙ୍କୁ ଦେଖି ନିଜ ମୁହଁ ବଙ୍କେଇ ଦେଲ। ତୁମ ବ୍ୟବହାରରେ ପତିକୁ ହୁଏ ଯନ୍ତ୍ରଣା, ତୁମ ବ୍ୟବହାରରେ ପତିକୁ ହୁଏ ଯନ୍ତ୍ରଣା, ପତି ବିଚାରା କିଛି କହିପାରେନା, ପତି ବିଚାରା କିଛି କହିପାରେନା। ଟିକେ ଟିକେ କଥାରେ ତୁମ ଧମକ, ଟିକେ ଟିକେ କଥାରେ ତୁମ ଧମକ, କାଳେ ଆସିଯିବ କି ତାଙ୍କୁ ହାର୍ଟ ଆଟାକ, କାଳେ ଆସିଯିବ କି ତାଙ୍କୁ ହାର୍ଟ ଆଟାକ। ପିତାମାତା କୁହନ୍ତି, ବାବୁରେ ତୁ ସ୍ତ୍ରୀ ରହିଲୁ, ପିତାମାତା କୁହନ୍ତି, ବାବୁରେ ତୁ ସ୍ତ୍ରୀ ରହିଲୁ, ଜନ୍ମ କଲା ପିତାମାତାଙ୍କୁ ଭୁଲି ତୁ ଗଲୁ, ଜନ୍ମ କଲା ପିତାମାତାଙ୍କୁ ଭୁଲି ତୁ ଗଲୁ। ସ୍ତ୍ରୀ କହେ ତୁମେ ତ ମାତା ପିତାର, ସ୍ତ୍ରୀ କହେ ତୁମେ ତ ମାତା ପିତାର, ବେଗେ ଦିଅ ମୋତେ ଛାଡ଼ପତର, ବେଗେ ଦିଅ ମୋତେ ଛାଡ଼ପତର, ଚାଲିଯିବି ମୁଁ ମୋ ମା ଘରକୁ, ପିତାମାତାଙ୍କ ସହ ଗଢ଼ ସଂସାର, ପିତାମାତାଙ୍କ ସହ ଗଢ଼ ସଂସାର। ଦୁହିଁଙ୍କୁ ସେ ନିଜର କରି ରଖିଛି, ଦୁହିଁଙ୍କୁ ସେ ନିଜର କରି ରଖିଛି, କିଛି ନ କହି ସବୁ ସହୁଛି, କିଛି ନ କହି ସବୁ ସହୁଛି। ଛାତି ତଳେ କୋହକୁ ଚାପି ରଖିଛି, ଛାତି ତଳେ କୋହକୁ ଚାପି ରଖିଛି, ମନରେ ମନରେ କେତେ କାନ୍ଦୁଛି, ମନରେ ମନରେ ସେ କେତେ କାନ୍ଦୁଛି। ଅର୍ଦ୍ଧାଙ୍ଗିନୀ ହୋଇ କାହିଁ ବୁଝୁନୁ କିଛି, ଅର୍ଦ୍ଧାଙ୍ଗିନୀ ହୋଇ କାହିଁ ବୁଝୁନୁ କିଛି। ମାନବ ସେବାଟି ପରା ମାଧବଙ୍କ ସେବା, ମାନବ ସେବାଟି ପରା ମାଧବଙ୍କ ସେବା, କାଠ ଦିଅଁକୁ କିଆଁ ପୂଜା କରିବା, କାଠ ଦିଅଁକୁ କିଆଁ ପୂଜା କରିବା। ପତି ଧର୍ମ ବୋହୂର କର୍ତ୍ତବ୍ୟ ତୁ କର, ପତି ଧର୍ମ ବୋହୂର ତୁ କର୍ତ୍ତବ୍ୟ କର, ଉଦ୍ଧାର କରିବେ ସେଇ କଳା ଠାକୁର, ଉଦ୍ଧାର କରିବେ ସେଇ କଳା ଠାକୁର। ତୁମ କର୍ତ୍ତବ୍ୟରେ ସେ ସନ୍ତୁଷ୍ଟ ହେବେ, ତୁମ କର୍ତ୍ତବ୍ୟରେ ସେ ସନ୍ତୁଷ୍ଟ ହେବେ, ସବୁ ସୁଖ କୋଳେ ଆଣି ଅଜାଡ଼ି ସେ ଦେବେ, ସବୁ ସୁଖ କୋଳେ ଆଣି ଅଜାଡ଼ି ସେ ଦେବେ। କି ହେବ ସାବିତ୍ରୀ ବ୍ରତ କରିଲେ, ପତି ସେବା ନ କରିଲେ, ପତି ମନ ନ ବୁଝିଲେ, କି ହେବ ସାବିତ୍ରୀ ବ୍ରତ କରିଲେ। ଆଶା କରେ ଆଜିର ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ କବିତା ଭଲ ଲାଗିଲା, ତେବେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସୁଧୁରିବେ ଆଉ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିବେ। ତ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।